ଏ ଓଡ଼ିଶାର ଇନୋଭେସନ୍ ପାଇଁ ବା ଖଣି ଉତ୍ପାଦନରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି, କିନ୍ତୁ ଏଇ ମେସିନ୍ସ ଦ୍ୱାରା ପଲ୍ୟୁସନ୍ ନିହାତି ଭାବରେ ହେଉଛି, ତା ବିଷୟରେ କ'ଣ କହିବେ?
ଦେଖ, ଏବେ ମେସିନ୍ଟା କ୍ରସ୍ କରିବ, ଡଷ୍ଟ ଜେନେରେଟ୍ ହେବ।
ନମସ୍କାର, ସମ୍ବାଦ ଡିଜିଟାଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଯାଇଛି Fourth Mining Infrastructure and International Expo 2026।
And you know what? I like it.
ଯେମିତି ଓଡ଼ିଶା ନିଜର ହସ୍ତଶିଳ୍ପ କଳା ପାଇଁ ବେଶ ପରିଚିତ, ଠିକ୍ ସେହିଭଳି ଓଡ଼ିଶାକୁ ଶିଳ୍ପ, ଖଣି ଉତ୍ପାଦନ ଆଉ ଏକ ଇନୋଭେସନ୍ ହବ୍ ଭାବରେ ଆଗକୁ ନେବା ପାଇଁ ଇଏ ଏକ ନିଆରା ପ୍ରୟାସ। ତେବେ ଓଡ଼ିଶାର ଏହି ଉନ୍ନତି ଦିଗରେ ଏକ ବଡ଼ ଭୂମିକା ନିର୍ବାହ କରୁଛି ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା MR engineers private limited, ଯାହାର 37 years of engineering excellence ରହିଛି। ତେବେ ଚାଲନ୍ତୁ ଦେଖିବା ଯେ ଆଜି ଏହି ମାଇନିଂ ଏକ୍ସପୋରେ ଏମ୍ଆର୍ ଇଞ୍ଜିନିୟର୍ସର ଯେଉଁ ଷ୍ଟଲ୍ ଲାଗିଛି, ସେଇଥିରେ କ'ଣ ସବୁ ମେସିନାରିଜ୍ ଅଛି, କ'ଣ ପ୍ରଡକ୍ଟ ଅଛି, ତାର ରନିଂ କେମିତି, କ'ଣ ସର୍ଭିସ୍ ରହିଛି, ଚାଲନ୍ତୁ ଜାଣିବା। ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
Thank you.
First of all, big congratulation ଯେ ଆପଣ ଏତେ ବଡ଼ ମାଇନିଂ ଏକ୍ସପୋର ଗୋଟେ ପାର୍ଟ ହେଇଛନ୍ତି। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି that MR engineers କେତେ ବର୍ଷ ହେଲା ଆରମ୍ଭ ହେଇଛି?
ଦେଖନ୍ତୁ, MR Engineers, this company, it's dates around 1989. ଆମର ଫାଉଣ୍ଡର ଶ୍ୟାମ ସୁନ୍ଦର ଅଗରୱାଲ ସେ ୟୁନିଟ୍ଟାକୁ କ୍ରିଏଟ୍ କରିଥିଲେ and since 1989 we are into crushing industry.
ଆପଣଙ୍କର ଏଇ ଏମ୍ଆର୍ ଇଞ୍ଜିନିୟର୍ସ ଷ୍ଟାର୍ଟ କରିବାର ମୋଟୋ କ'ଣ ରହିଥିଲା ବା କେଉଁ ଗୋଟେ ଭିଜନ୍ ନେଇକି ଆପଣ ଏଇ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ?
ଦେଖନ୍ତୁ, ଯେହେତୁ ଆପଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସହ mining is the main course ହେଲା, ଆମର ଗୋଟେ ଖଣି ରାଜ୍ୟ, so crushing is the basic part of mining ହେଲା। ଆପଣ ଯେଉଁଠୁ ମାଇନିଂ କରିବେ, ଫାର୍ଷ୍ଟ ଆପଣ ମାଇନିଂର ଯେଉଁ ବି ଉତ୍ପାଦ ପାଇବେ, you have to crush and deliver. So there was a huge scope into it. ସେଇ ଭିଜନକୁ ରଖିକି ଆମର ଫାଉଣ୍ଡର ଏଇ ଏମ୍ଆର୍ କ୍ରଶର୍ସକୁ, ଆମର ଉଦ୍ୟୋଗକୁ ଫର୍ମ କଲେ and thereafter, since then we are into it.
ଆମେ ଦେଖୁଛୁ ଯେ ଏମ୍ଆର୍ ଇଞ୍ଜିନିୟର୍ସ ଗୋଟେ 37 ଇୟର୍ସର ଏକ୍ସପିରିଏନ୍ସ ରଖିଛି ଇଞ୍ଜିନିୟରିଂରେ, ତ ଡେଫିନେଟଲି ଲୋକଙ୍କର ଆଶା ରହିଛି ଯେ କିଛି ନୂଆ ବା କିଛି ଅଲଗା ହିଁ ରହିଥିବ ଏମ୍ଆର୍ ଇଞ୍ଜିନିୟର୍ସ। ତ କ'ଣ ସେ ସ୍ପେଶାଲିଟି ରହିଛି ଏମ୍ଆର୍ ଇଞ୍ଜିନିୟର୍ସର?
ଦେଖନ୍ତୁ, MR Engineer speciality ରହିଛି that we are always into research and development, and over the period of time ଆମେ ଯାହା କିଛି ବି ୱାର୍ଲଡ ଓଭର ଆଣ୍ଡ ଗ୍ଲୋବାଲି ଯାହା ଯାହା ଲେଟେଷ୍ଟ ଟେକ୍ନୋଲୋଜି ମେସିନ୍ ଭିତରେ, ତାର ସିଷ୍ଟମ୍ ଭିତରେ ଇମ୍ପ୍ଲିମେଣ୍ଟ ହେବା କଥା, we have been incorporating that, and by that ଆମେ ଗୋଟେ ବେଞ୍ଚମାର୍କ ଡେଭଲପ୍ କରୁଛୁ କି we are delivering the finest machinery available across the globe, ଯେଉଁଟାକି ଆପଣ ୟୁରୋପିଆନ୍ ଭେଣ୍ଡର୍ସ କି ଆଉ କେଉଁଠି ବି ଯେଉଁମାନେ ଯାହା ଡେଭଲପ୍ କରିକି ମେସିନ୍ଟା ପଠାଉଛନ୍ତି, our machine is at par with them. And ସର୍ବବଡ଼ କଥା କି this is Make in Odisha as well as Make in India ହେଲା। ସୋ ଆମର ଓଡ଼ିଶା ପ୍ରାନ୍ତ ପାଇଁ it should be a very proud feeling that here in Odisha we are manufacturing world class machineries.
ନିହାତି ଭାବରେ ସାର୍, ଓଡ଼ିଶାର ଗୋଟେ ଇନୋଭେସନ୍ ହବ୍ ଭାବରେ ଆପଣଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହୁଛି।
ନା, ଆମର କଣ୍ଟ୍ରିବ୍ୟୁସନ୍ ନିଶ୍ଚିତ ଅଛି। Yes, ଆମର ଫାଉଣ୍ଡର ସେ ଭିଜନକୁ ରଖିଛନ୍ତି, but at the same time we will like to thank CM of Odisha, Deputy CM, जो कि ଆମର ଆଜି ଏଇ ଜାଣିକି this machine ଯେଉଁ ଆମ ସାମ୍ନାରେ ଅଛି, it's 800 TPH crusher. And ସେ ଯେତେବେଳେ ଜାଣିଲେ କି ଏତେ ବଡ଼ ମେସିନ୍ ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ୱାଜ୍ ଭେରି ଇମ୍ପ୍ରେସ୍ଡ। ଆସିଛନ୍ତି, ଆମକୁ ବୁଷ୍ଟ କରିକି ଯାଇଛନ୍ତି ମଧ୍ୟ, ଆମର ଫ୍ୟାକ୍ଟ୍ରି ଭିଜିଟ୍ ପାଇଁ ବି ସେ ଆସ୍ୟୁରାନ୍ସ ଦେଇକି ଯାଇଛନ୍ତି।
ଫୋର୍ଥ ଟାଇମ୍ ଆପଣ ଏଇ ମାଇନିଂ ଏକ୍ସପୋରେ ପାର୍ଟିସିପେଟ୍ କରୁଛନ୍ତି, ତ କ'ଣ ଏକ୍ସପିରିଏନ୍ସ ବା ଆଉଟକମ୍ ରହିଛି ଆପଣଙ୍କର କିଛି ଆସିକି? ଆପଣ ଯେଉଁ ଏତେ ବର୍ଷ ହେଲା ପାର୍ଟିସିପେଟ୍ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଏଇଟା କିଛି ଫ୍ରୁଟଫୁଲ୍ ହେଇପାରୁଛି?
It has always been fruitful. ଆମର from the very first participation itself, it has been very fruitful to us. And ଏଇଠି ଆସିଲା ଭିତରେ ଆମର ଯେତିକି ବି customers within Odisha and adjoining, ସମସ୍ତେ ଏଇଠି ଆସିକି ଭିଜିଟ୍ କରନ୍ତି and it has always given us good business.
ଯେହେତୁ ମେସିନାରିଜ୍ କଥା ଆପଣ କହୁଥିଲେ, କେଉଁ ଟାଇପ୍ ଅଫ୍ ମେସିନାରିଜ୍ ଆପଣ ରଖୁଛନ୍ତି ବା କ'ଣ ସବୁ ପ୍ରଡକ୍ଟସ୍ ରଖୁଛି?
ଦେଖନ୍ତୁ, ଆମର basic products, the core is crushing, okay? So କ୍ରସିଂରେ ଆପଣଙ୍କର ଜ କ୍ରସର ଆଣ୍ଡ ଆପଣଙ୍କର କୋନ୍ କ୍ରସର।
And ତାର ଅଲଗା ଅଲଗା କ୍ୟାପାସିଟି, ଅଲଗା ଅଲଗା ଭେରାଇଟି, ଏଣ୍ଟାୟାର ଯେଉଁଟା ଆମର କ୍ରସିଂ ଇଣ୍ଡଷ୍ଟ୍ରିକୁ ବେସ୍ କରିକି ଯାହା କିଛି ଦରକାର, like from crushing of iron ore, crushing of your aggregates, crushing of your coals, so all the solution is available with us.
Sir, ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ, when it's come to mining ବା ଖଣି ଜିନିଷ ଆମେ କଥା ହେଲେ ମନକୁ ଆସେ ଯେ ପଲ୍ୟୁସନ୍। ନିହାତି ଭାବରେ ଏ ଓଡ଼ିଶାର ଇନୋଭେସନ୍ ପାଇଁ ବା ଖଣି ଉତ୍ପାଦନରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। କିନ୍ତୁ ପଲ୍ୟୁସନ୍ କହିଲେ ସମସ୍ତେ ତା ଏଗେନଷ୍ଟରେ। ଇଭିନ୍ ଆପଣ ନିଜେ ବି ଚାହିଁବେନି ଯେ ପଲ୍ୟୁସନ୍ ହଉ। କିନ୍ତୁ ଏଇ ମେସିନ୍ସ ଦ୍ୱାରା ପଲ୍ୟୁସନ୍ ନିହାତି ଭାବରେ ହେଉଛି, ତା ବିଷୟରେ କ'ଣ କହିବେ?
ମୁଁ ଯେମିତି ଆପଣ ଜାଣେ, in the process of manufacturing ହେଲା, ଲାଇକ୍ ଆମେ ରକ୍କୁ ସାଇଜ୍ ରିଡ୍ୟୁସ୍ କରିବା କୌଣସି ବି ଜିନିଷ, so there will be generation of dust, okay? That is the only pollution. Otherwise ତା ଭିତରେ କିଛି hazardous ଇଏ, but then at the same time, even to suppress that, there are systems to be incorporated, ଯାହାକି ଇନକର୍ପୋରେଟ୍ କରାଯାଉଛି। ଆଣ୍ଡ ଆପଣଙ୍କ ଜାଣିବା ପାଇଁ, ଯେଉଁଠି ବି ଆମର କ୍ରସିଂ ୟୁନିଟ୍ ସେଟଅପ୍ ହେଉଛି, ସୋ ଦେ have to, ଯେଉଁମାନେ ବି ଏଇଟା ଇନଷ୍ଟଲ୍ କରୁଛନ୍ତି, it is mandatory on the part of the client get a pollution certificate from the concerned government authority, जो कि ଆମର pollution department ଅଛି। So once the machineries are installed, the inspection by the pollution department is done, and it is only when they are satisfied they give a consent to operate.
Okay, ତ ଆପଣ କହୁଛନ୍ତି ଯେ these machines are not creating so hazardous pollution in the environment.
ଦେଖ, ଏବେ ମେସିନ୍ଟା କ୍ରସ୍ କରିବ, ଡଷ୍ଟ ଜେନେରେଟ୍ ହେବ, so there is a dust suppression system that has to be additionally installed. And it is only when that is installed, the concerned government authority will give you consent to operate the entire system.
So ଆପଣ ଯେହେତୁ ଏତେ ବର୍ଷର ଗୋଟେ କମ୍ପାନୀ ରହିଛି, ଆଗକୁ ଆପଣଙ୍କର ନିହାତି ଭାବରେ କିଛି ବଡ଼ ଭିଜନ୍ ରହିଥିବ, ତ what is the vision?
ଏଇ ଦେଖନ୍ତୁ, ଏଇ ବଡ଼ ଭିଜନକୁ ଦେଖିକି ଆମର ଏତେ ବଡ଼ ୟୁନିଟ୍ ତିଆରି ହେଇଛି। ଠିକ୍ ଅଛି, it is because people now, as the system is expanding, people are going into more capacity at a single installation, so we are building high capacity machines. So this is our vision, and further କୁ further ଆପଣ ଦେଖାଯାଉଛି କି କେମିତି କମ୍ ଏନର୍ଜି ଇନଭେଷ୍ଟ କରିକି ମ୍ୟାକ୍ସିମମ୍ ଆଉଟପୁଟ୍ କରାହେବ। So all that has been taken care of, and innovation is a continuous process.
MR
ଆଜିଟା 10 ବର୍ଷ ଯାହା ଥିଲା, ଆଜି 10 ବର୍ଷ ଆମେ ତାଠୁ ଆଗକୁ, ପୁଣି ଆସନ୍ତା 10 ବର୍ଷ ୟାଠୁ ବି ଆଗକୁ ହିଁ ରହିବା।
ଏମ୍ଆର୍ ଇଞ୍ଜିନିୟର୍ସ ମାନେ ଖାଲି ଭୁବନେଶ୍ୱର, ଓଡ଼ିଶା ଭିତରେ ଲିମିଟେଡ୍ ନା ବାହାରେ ବି ତାର?
ନା, ନାଇଁ, ଏମ୍ଆର୍ ଇଞ୍ଜିନିୟର୍ସର operation is pan India and ଆସନ୍ତା ଦିନ ଭିତରେ we will go across the globe.
Definitely, sir, we wish you all the best କି ଏତେ ବଡ଼ କମ୍ପାନୀ, ଏତେ ବର୍ଷର ଅଭିଜ୍ଞତା ରହିଛି, ଏତେ ଭଲ ଭଲ ଆପଣ ଏକ୍ସପର୍ଟିଜ୍ ରଖିଛନ୍ତି, ତ ନିହାତି ଭାବରେ ଆପଣ ଆଗକୁ ଯିବେ ଆଉ ଆହୁରି ବି ଲୋକ ଆପଣଙ୍କୁ ଜାଣନ୍ତୁ, ଆମେ ଆଶା ରଖୁ ବି।
Thank you.
ଏଇଟା ହେଲା ଆମର ପ୍ରାଇମେରୀ ସେକ୍ସନ୍, ଯେଉଁଟାକି ଜ କ୍ରସର, ମଡ଼େଲ୍ ନମ୍ବର ଆପଣ ଦେଖିପାରୁଥିବେ MJ 110। ଆମର ଏଇଟା ଆମର 250 TPS to 300, 350 TPS ପର୍ଯ୍ୟନ୍ତ ଆମେ ୟୁଜ୍ କରୁଛୁ। TPS ମାନେ ଟନ୍ ପର୍ ଆୱାର୍ସ। ତ ପ୍ରାଇମେରୀ ସେକ୍ସନରେ ଆମର ଫିଡ୍ ସାଇଜ୍ ଯେଉଁଟାକ ରହୁଛି 700, up to 700, 800 mm ପର୍ଯ୍ୟନ୍ତ ଆମେ ବୋଲ୍ଡର ଆଦେହରେ ୟୁଜ୍ କରିପାରିବା। ତ ପ୍ରାଇମେରୀ ସେକ୍ସନରେ ଆପଣ ଯେଉଁ ଜ କ୍ରସର ଦେଉଛନ୍ତି, ଆମର ଏଇଟା ଓଡ଼ିଶାରେ ଏବେ ରିସେଣ୍ଟଲି ବି ନାହିଁ, ବହୁତ ଟାଇମ୍ରୁ ୟୁଜ୍ ହେଲାଣି। ଆମର ମେନ୍ ହେଡ଼୍ ଅଫିସ୍ ହେଲା ରାଜଗାଙ୍ଗପୁର, ରାଉରକେଲାରୁ 40 କିଲୋମିଟର୍ସ ହେବ। ତ ପ୍ରାଇମେରୀ ସେକ୍ସନ୍ ଏଥିରେ ଜ କ୍ରସର ଆପଣ କ୍ରସିଂ ହେଇସାରିଲା ପରେ ଆର ଆମେ ଯିବା ସେକେଣ୍ଡାରୀ ସେକ୍ସନକୁ, ଯେଉଁଟାକି ସେକେଣ୍ଡାରୀ ସେକ୍ସନ୍ ଆପଣ ଏଠି ଦେଖିପାରୁଥିବେ କୋନ୍ କ୍ରସର। ଏଇଟା ଆମର 350 TPH ପାଇଁ କୋନ୍ କ୍ରସର ରହୁଛି, 250 TPH ପାଇଁ ବି କୋନ୍ କ୍ରସର ଅଛି, ଆମର 120 ପାଇଁ ବି କୋନ୍ କ୍ରସର ରହୁଛି।
ଆମର ଏବେ ସ୍କ୍ରିନ୍ ଆମର ହେଡ଼୍ ଅଫିସରେ ଅଛି। ସ୍କ୍ରିନ୍ ଆମର ସେଗ୍ରିଗେଟ୍ କରିକି ମ୍ୟାଟେରିଆଲ୍ ଆମର ଦିଏ। ଆମର ଯେମିତି କୋନ୍ କ୍ରସର କ୍ରସିଂ କଲା ପରେ ସେଇଟା ସ୍କ୍ରିନ୍କୁ ଯାଏ। ସ୍କ୍ରିନ୍ରୁ ଆମର ଚାରିଟାରୁ ପାଞ୍ଚଟା ମ୍ୟାଟେରିଆଲ୍, କାହାର ତିନିଟା ଦରକାର, ସେଇ ଅନୁସାରେ ସେ ସେଗ୍ରିଗେଟ୍ କରିକି ଅଲଗା ଅଲଗା ଟାଇପ୍ର ମ୍ୟାଟେରିଆଲ୍ ଦିଏ। ଆଉ ଆମର ଯେଉଁ VSI ଅଛି, VSI ଏଇଠି ଆପଣ ଦେଖିପାରୁଥିବେ VSI ଅଛି। ସେ VSI ଆମର ଯେଉଁ ଏଗ୍ରିଗେଟ୍ ଅଛି, ତା ସାର୍ପ ଏଜ୍ଟାକୁ କଟ୍ କରିକି ରାଉଣ୍ଡନେସ୍ ତା ଡାଇମଣ୍ଡ ସେପ୍ରେ ଆଣିକି ଦିଏ।